ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବାଇଜାପଡ଼ା ଗାଁର ବାଲିସାହିକୁ ସଂଯୋଗ କରୁଥିବା ରାସ୍ତା। ବନ୍ଧ ନିକଟରେ ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସୁରକ୍ଷା ବନ୍ଧ ବି ଧସିଗଲାଣି। ବର୍ଷାରେ ମାଟି ଧୋଇ ହୋଇ ରାସ୍ତା ମଝିରେ ସୃଷ୍ଟି ହୋଇଛି 8 ଫୁଟର ଗାତ। ଏଥିରୁ ଅନୁମାନ କରୁଥିବେ ଏ ରାସ୍ତା ଦେଇ କିଭଳି ଲୋକେ ଯିବା ଆସିବା କରୁଥିବେ। 2019-20 ଆର୍ଥିକ ବର୍ଷରେ ITDA ଅନୁଦାନରେ 1.5 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତାରେ ଗାର୍ଡୱାଲ ତିଆରି ହୋଇଥିଲା। ହେଲେ ଏତେ ନିମ୍ନମାନର କାମ ହୋଇଥିଲା ଯେ ମାତ୍ର ମାସକ ଭିତରେ ତାହା ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି।
ସମସ୍ୟା ତ ସାର୍ ଏଠି ଆମେ ବହୁତ ପ୍ରକାର ଭୋଗୁଛୁ। ଏମିତିକି ଆମ ସେ ବଡ଼ ସାହିରେ ଆମ ସ୍କୁଲ ରହୁଛି, ତ ଆମ ଛୁଆ ବି ପାଠ ପଢ଼ୁଛନ୍ତି ସେ ସ୍କୁଲରେ ଯାଇ, ତ ଯିବା ଆସିବା ପାଇଁ ଅସୁବିଧା। ଜଣଙ୍କ ବିଲ ରାସ୍ତା ଦେଇ ଯାଉଛୁ, ତ ଛୋଟ ଛୁଆ ଏମିତି ଯିବା ଭିତରେ ବିଲରେ ବି ରାସ୍ତା ସାଇଡ଼୍ ଯେଉଁ ଛୋଟ ରାସ୍ତା, ତ ପଡ଼ି ପୋଡ଼ା ବି ଯାଉଛନ୍ତି। ଯଦି ଏ ରାସ୍ତାଟା ଟିକେ କିଛି ସରକାର ଯଦି ଭଲ ଭାବରେ କରିଦିଅନ୍ତେ, ଟିକେ ଆମେ ଉନ୍ନତି ହୁଅନ୍ତୁ।
ସାର୍, 2020ରେ ଏଇ ଆଡ଼ିବନ୍ଧଟି ହେଇଥିଲା, ଯେ ମାସେ ହେଇଯାଇଛି, ମାନେ ଭାଙ୍ଗି ଯାଇଛି। ଆଉ ଏ ଫଳରେ ବର୍ଷେ ତ ଆମେ ବହୁତ ହଇରାଣ ହେଲୁଣି। ଏ ଯେଉଁ ଡେଲିଭରି ପେସେଣ୍ଟ କି ଯେଉଁ ଏମର୍ଜେନ୍ସି କେସ୍ ହେବ, ତେଣୁ ଆମେ ଏଠି ବହୁତ ପରିଚ୍ଛନ୍ନ ହେଉଛୁ। ସରପଞ୍ଚ ବିଡ଼ିଓକୁ ତ ବହୁତ ଆଜ୍ଞା କଲୁ, ଆଉ ସବୁଠୁ ଏଠି ମାନେ ସେ ଆମର ମେମ୍ବରମାନଙ୍କୁ ବି କହିଲୁ, କେହି ଆମକୁ ଶୁଣିଲେ ନାହିଁ।
ବାଲିସାହିରେ ରହୁଥିବା 20ରୁ ଅଧିକ ପରିବାର 2 ବର୍ଷ ହେବ ଯାତାୟାତ ସମସ୍ୟାରେ ଘାଣ୍ଟି ହେଉଛନ୍ତି। ରାସ୍ତା ମଝିରେ ଥିବା ଗାତ ଯୋଗୁଁ ଯାନବାହନ ଯିବା ଅସମ୍ଭବ ହୋଇପଡ଼ିଥିବା ବେଳେ କେହି ରୋଗ ବୈରାଗରେ ପଡ଼ିଲେ ଆମ୍ବୁଲାନ୍ସ ପହଞ୍ଚିବା ବି କାଠିକର ପାଠ। ତେଣୁ ଖଟିଆରେ ବୁହା ହେବା ହିଁ ଏକମାତ୍ର ବିକଳ୍ପ। ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ବି ନା ଶୁଣୁଛି ପ୍ରଶାସନ, ନା ନଜର ପକାଉଛନ୍ତି ଲୋକପ୍ରତିନିଧି। ଏନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ବିଡିଓ କହିଛନ୍ତି ଯେ ସେ ସମସ୍ୟା ସମ୍ପର୍କରେ ଅବଗତ ନାହାନ୍ତି, ତେବେ ଅନୁଧ୍ୟାନ କରି ପଦକ୍ଷେପ ନେବେ।
ଆମେ ବହୁତ ଅସୁବିଧା ପାଉଛୁ। ସରକାର ତ ଆଉ ସେ ମେମ୍ବରକୁ କହିନେ ବି କିଛି ଶୁଣୁନାହାନ୍ତି, ସରପଞ୍ଚ ବି ଶୁଣୁନାହାନ୍ତି। ଆଉ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଗର୍ଭବତୀ ପ୍ରସୂତିମାନେ ବି ବହୁତ ଅସୁବିଧାରେ ପଡ଼ିଛନ୍ତି। ଆମର ରାସ୍ତାଟି ସଜାଡ଼ ହେଇଗଲେ ଆମେ ଟିକେ ଉନ୍ନତି ହୁଅନ୍ତେ।
ନାଇଁ, ଆମ ନଲେଜ ତ ନଥିଲା, ନଲେଜକୁ ଆସିଲା। ମୁଁ ଏଟାର ତଦନ୍ତ କରି ଯେଉଁ ଉଚିତ ପଦକ୍ଷେପ ନେବୁ। ଏ ବିଷୟରେ ତ ମୁଁ ଅବଗତ ନଥିଲି। ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରାଯିବ, କରି କରି ଯାହା ଯେଉଁମାନେ ଦୋଷୀ ଥିବେ ସେମାନଙ୍କୁ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ କରାଯିବ।
ସବୁ ଗାଁକୁ ରାସ୍ତା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବଡ଼ ବଡ଼ ଘୋଷଣା କରୁଛନ୍ତି। ଯୋଜନା ହେଉଛି, ଟଙ୍କା ବି ଖର୍ଚ୍ଚ ହେଉଛି। ହେଲେ ଯୋଜନା କିଭଳି ବାଟବଣା ହେଉଛି ତାର ପ୍ରମାଣ କେନ୍ଦୁଝରର ବାଲିସାହି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପରେଶ କୁମାର ସେଠୀ, ସ୍ୱପ୍ନା ପ୍ଲସ୍ ଟିଭି।